ଆପଣ ଦେଖିଥିବେ, ବିଗତ ସରକାର ସମୟରେ ମଧ୍ୟ ସରକାରକୁ ଦାବି ଉପସ୍ଥାପନ କରାଯାଇଥିଲା ଏବଂ ନୂତନ ସରକାର ହେଲା ପରେ ବିଜେପି ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା କରିବା ପାଇଁ ବାରମ୍ବାର ଦାବି କରିକି ଆସୁଛି, କିନ୍ତୁ ଆଜି ଯାଏଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ହିତ ପାଇଁ ସରକାରଙ୍କ କୌଣସି ପଦକ୍ଷେପ ଦେଖାଯାଉ ନାହିଁ। ଯଦି ଆପଣ ଦେଖିବେ, ଜଣେ ପରୀକ୍ଷାର୍ଥୀ, ନିଯୁକ୍ତି ପରୀକ୍ଷାର୍ଥୀ ଯଦି ମାଲକାନଗିରିରୁ କି କୋରାପୁଟରୁ ଭୁବନେଶ୍ୱର ପରୀକ୍ଷା ଦେବାକୁ ଆସିବେ କି ନବରଙ୍ଗପୁର କଳାହାଣ୍ଡିରୁ ଭୁବନେଶ୍ୱର ପରୀକ୍ଷା ଦେବାକୁ ଆସିବେ, ସେ ବସ୍ର ଫିସ୍ 1000 ଟଙ୍କା ମିନିମମ୍, ଯିବା ଆସିବା 2000 ଟଙ୍କା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହେଇଥାଏ। ଗୋଟେ ଗରିବ ଦାରିଦ୍ର୍ୟ ଛାତ୍ର ପାଇଁ, ଛାତ୍ରୀ ପାଇଁ ସମ୍ଭବପର ନୁହେଁ। ଆଜି ବିଭିନ୍ନ ଦାରିଦ୍ର୍ୟକୁ ନେଇ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଠିକ୍ କଲେଜରେ କ୍ଲାସ୍ କରିପାରୁନାହାନ୍ତି, କାରଣ ଯାହାର କଲେଜର ଦୂରତା 20ରୁ 25 କିଲୋମିଟର ଦୂରରେ ରହୁଛି। ଯଦି ଗୋଟେ ଛାତ୍ରଛାତ୍ରୀ ଭଲ ମାର୍କ ରଖିକି ଭଲ କଲେଜରେ ପାଠ ପଢ଼ିବାକୁ ଚାହୁଁଛି, ତା ଘର ଦୂରତା 25ରୁ 30 କିଲୋମିଟର ରହୁଛି, ତାର ବସ୍ ଫିସ୍ ଅଧିକ ହେଇଯାଉଛି, ଟ୍ରାନ୍ସପୋର୍ଟିଂ ଫିସ୍, ଯେଉଁଥିପାଇଁ ନିଶ୍ଚିତ ତାର ଶିକ୍ଷାରୁ ବାଧାପ୍ରାପ୍ତ ହେଉଛି, ଶିକ୍ଷାରୁ ବଞ୍ଚିତ ହେଉଛି। ଏଥିପାଇଁ ଛାତ୍ର କଂଗ୍ରେସ ଆଜି ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ଟ୍ରାନ୍ସପୋର୍ଟିଂରେ ସମ୍ପୂର୍ଣ୍ଣ ଭାବରେ I card ଦେଖିକି ଫ୍ରି ଟ୍ରାନ୍ସପୋର୍ଟିଂ କରିବାକୁ ଦାବି କରାଯାଉଛି।